ମେଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Two of Swords, Seven of Wands। A card indicate କରୁଛି ଆପଣ ଆଜି ଧାଁ ଧପଡ଼ରେ ଏପଟ ସେପଟ ହେବାରେ ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବାକୁ ଅଛି, ଦେଖି ଚାହିଁକି କରନ୍ତୁ। ଆଜି ସ୍ପିରିଚୁଆଲିଟିକୁ ଫଲୋ କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କୌଣସି ସାମାନ କେଉଁଠି ଛାଡ଼ିକି ଆସିବାର ସମ୍ଭାବନା ଅଛି, କେୟାରଫୁଲ୍ ରଖନ୍ତୁ। ବହୁତ କଥା ମନକୁ ଆସିବ, କିନ୍ତୁ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଠିକ୍ ରହିବ। ତା ସହିତ ଆପଣ ଆଜି ନିଜକୁ କିଛି ଏକଦମ ଫାଇନାଲ୍ ଡିସିସନରେ ନିଜକୁ ଆଜି ଆପ୍ଲାଏ କରିବେ ନାହିଁ ବା ନିଜ ଏଇ କାମଟା ଆଜି ମୋର ପୁରା ହେବ, ଟିକେ ଅପେକ୍ଷା କରିବେ। ଆଜି ପୂଜା ପାଠ କରିବା, ନିଜକୁ ସ୍ପିରିଚୁଆଲିଟି ଦିଗରେ ନେବା, ଏସବୁ କାର୍ଯ୍ୟ କରନ୍ତୁ, ରିଚାର୍ଜ ହେବେ, ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Moon card, the High Priestess, Judgement card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ କାମ ସବୁ କରିନେବେ। ନିଜର ମନର କଥା ଆଜି ପୂରଣ ହେବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି ସମୟ ବି କାଟିବେ। କିଛି ସବୁ କିଣାକିଣି କରିବାର ଅଛି ଆପଣଙ୍କର, ଏସବୁ ବି ଭଲରେ ହେଇଯିବ। ଖାଲି କିଣିବା ନୁହଁ, କୌଣସି କାମର ଆଜି ଲାଭ ମିଳିବ, ଏକ ଦିଗ ମିଳିଯିବ। ଆଜି ବହୁତ ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ କାମକୁ ଇଣ୍ଟରେଷ୍ଟିଂ ପର୍ସନଙ୍କ ସହିତ ଆଜି ଆପଣ ସମୟ ବି କଟେଇବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କମଳା କିମ୍ବା ପାଚିଲା କଦଳୀ ଗଣେଶ ଭଗବାନଙ୍କୁ ପ୍ରସାଦ ଅର୍ପଣ କରିକି ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Hermit card, the Queen of Swords, the Strength card। A card indicate କରୁଛି ଆପଣଙ୍କ ପାଇଁ ଆଜି ପରିଶ୍ରମ କରିବାକୁ ଅଛି, କରନ୍ତୁ। ପରିଶ୍ରମର ଫଳ ତୁରନ୍ତ ମଧ୍ୟ ମିଳିଯିବ। ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ମନରେ ଉତ୍ସାହ ଉଦ୍ଦୀପନା ଆସିବ, କୌଣସି ଗାଇଡ଼ାନ୍ସ ବି ମିଳିଯିବ। ଆଜି ବହୁତ ବ୍ୟସ୍ତ ବି ରହିବେ। ବିଭିନ୍ନ କାମକୁ ଆଜି କରିବା ସହିତ ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ମିଳିବ, ତାକୁ ମଧ୍ୟ ସଜାଡ଼ି ଦେବେ, ସେ ଦିଗରେ ଯିବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ତା ସହିତ ଆପଣଙ୍କ ପାଇଁ ଆଜି କିଛି ଅଫର୍ ମିଳିବ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ରୂପରେ ଅର୍ପଣ କରି ଖାଆନ୍ତୁ। କର୍କଟ ରାଶି, Six of Pentacles, Seven of Cups, Six of Wands। A card indicate କରୁଛି ଆପଣ ଆଜି ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ବହୁତ ସୁନ୍ଦର ଭାବରେ ପୂଜା କରିବେ। ଆଜି ପବିତ୍ର ଜାଗାକୁ ମଧ୍ୟ ଯିବେ। ଭଗବାନଙ୍କୁ ବହୁତ ସୁନ୍ଦର ସିଙ୍ଗାର ବି କରିବେ। ଉଚ୍ଚ ଚିନ୍ତାଧାରା ମନକୁ ଆଜି ଆସିବ। ଉଚ୍ଚ ଲୋକ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୋଟେ କାମକୁ ନେଇକି ଆପଣ ଯଦି ଚାହୁଁଛନ୍ତି କୌଣସି ଲୋକ ସହିତ ଡିସ୍କସନ୍ କରିବା ପାଇଁକି, ନିଶ୍ଚୟ କରନ୍ତୁ, କିଛି ଲାଭ ମିଳିବ ଆଉ ତା ସହିତ ଆପଣଙ୍କର କାମ ବି ହେଇଯିବ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ଭଲ ରହିବ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ବହୁତ ଦିନ ହେଲାଣି ଚିନ୍ତା କରୁଥିଲେ, ସେଇ କାମ କେମିତି ହେବ କ'ଣ, ଆଜି କିଛି ବାଟ ମିଳିଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ପୁଣ୍ୟକର୍ମର ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ପ୍ଲାନିଂ କରିଛନ୍ତି, ସେ କାମକୁ କରିବି, ଠିକ୍ ଭାବରେ ହେବ, ଏଇସବୁ ଚିନ୍ତା କରିଛନ୍ତି, ବହୁତ ରିସର୍ଚ୍ଚ କରିକି ସଜାଡ଼ିକି କରିଛନ୍ତି। କିନ୍ତୁ ଆଜି ତାରି ଉପରେ କାହାକୁ ନଜର ପଡ଼ିପାରେ କିମ୍ବା ଆପଣ ଆଉ ଗୋଟେ କାମରେ ବିଜି ରହିଯିବେ, ଆଉ ଗୋଟେ କ'ଣ ଆସିଯିବ, ସେ କାମଟା ନେଗ୍ଲେକ୍ଟ ହେଇଯିବ। ଏତେ ମେହନତ କରିକି ଆପଣ ଯେଉଁଟାକୁ ସଜାଡ଼ିଛନ୍ତି, ତାକୁ କମ୍ପ୍ଲିଟ୍ କରିକି ଆଉ କେଉଁଥିରକୁ ଯାଆନ୍ତୁ। କିଛି ବାଧା ତ ଆସିବ। ବାଧା ଆସିଲେ ବି ସୁଦ୍ଧା ଆପଣ ଯଦି ସେଇଥିରେ ଅଟକି ରହିଲେ, ତାହେଲେ ତ ଆପଣ ହିଁ ସକ୍ସେସ୍ ହେବେ।
ଆପଣ ଆଜି କୌଣସି ବିଶେଷ କଥା ଆଜି ଜାଣିବେ, ଯେଉଁଟାକି ମନରେ କିଛି ଆଘାତ ଲାଗିପାରେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ କେୟାର ନିଅନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ସେଥିପାଇଁକି କଳି ଝଗଡ଼ାକୁ ଆଜି ଟିକେ ଆଭଏଡ଼ କରିଦିଅନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଗକୁ ଗୋଟେ କିଛି କଥା ଚିନ୍ତା କରିକି ଆଜି ଗୋଟେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ନଡ଼ିଆ ଅର୍ପଣ କରନ୍ତୁ। କନ୍ୟା ରାଶି, King of Wands, the Knight of Wands, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରାରୁ ବି ଲାଭ ମିଳିବ ଆପଣଙ୍କୁ। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ। କୌଣସି କାମକୁ ଆପଣଙ୍କ ନିଜ ଅନୁସାରେ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଯେଉଁ ଜାଗାରେ ଅଛନ୍ତି, ଯେଉଁ ବିଜନେସ୍ ଜାଗା ହେଉ, ଆପଣ କର୍ମସ୍ଥଳ ହେଉ କିମ୍ବା ଘରେ ବି ଅଛନ୍ତି, ଆପଣ ଯେଉଁଠି ରହିବେ ସେଠି ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ଯଦି ଯାତ୍ରା କରୁଛନ୍ତି କୌଣସି କାମକୁ ନେଇକି, ଏ କାମ ବି ହେଇଯିବ। ପାର୍ଟନରସିପ୍ ବିଜନେସ୍ରେ ଯେଉଁମାନେ କରୁଛନ୍ତି, ଆଜି କିଛି ପ୍ରଫିଟ୍ ମିଳିବ। ପାର୍ଟନରଙ୍କ ଠାରୁ ଆଜି ସହଯୋଗ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିଛନ୍ତି ଯଦି, ଯାତ୍ରା ବି ସଫଳ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଆଖୁ କିମ୍ବା ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ତ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଆପଣ ଆଜି ମନ୍ତ୍ରତନ୍ତ୍ର, ପୂଜା ପାଠ ଏସବୁରେ ଆଗ୍ରହ ଆସିବ ବା ସିଏ ଭଲ। ଯେତେବେଳେ ସମୟ ଠିକ୍ ନଥାଏ, ସ୍ପିରିଚୁଆଲିଟିକୁ ଫଲୋ କରିବେ, କଲେ ବହୁତ କିଛି ସୁରକ୍ଷା ମିଳିଯାଇଥାଏ। ଆପଣ ଆଜି କୌଣସି କଥା ଜାଣିବାକୁ ପାଇବେ କିମ୍ବା ଆପଣଙ୍କର କୌଣସି ସିକ୍ରେଟ୍ ଆଜି କିଏ ବି ଜାଣିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ବାଜି ଯିବା, ଆଘାତ ହେବାର ସମ୍ଭାବନା ଅଛି। ଅର୍ଥକୁ ନେଇକି ଆଜି କିଛି ମନରେ ଚିନ୍ତା ଆସିବ, ଆପଣଙ୍କର ଖର୍ଚ୍ଚ କିଛି ଅଧିକା ହେବ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥକୁ ନେଇକି ବି ଆଜି ଟିକେ ପରିଶାନ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଏକଦମ ସିରିୟସ୍ ହୁଅନ୍ତୁ ନାହିଁ। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ତା ସହିତ ନିଜର ଯେଉଁ ଡ୍ୟୁଟି, ଯେଉଁ କାମ ଅଛି ତାକୁ କରନ୍ତୁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁନ୍ଦି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Two of Cups, the Sun card, the Devil card। A card indicate କରୁଛି କୌଣସି ନେଗେଟିଭ୍ ଏନର୍ଜିକୁ ଆପଣ ଆଜି ତାକୁ କାଟିବେ ବା କୌଣସି ନେଗେଟିଭ୍ ଟାଇପ୍ର ଲୋକଙ୍କ ଠାରୁ ଆପଣ ଆଜି ଦୂରେଇ ଯିବେ। ନିଜର ଚିନ୍ତାଧାରା ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନିଜ ଚିନ୍ତାଧାରା ସହିତ ବି ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ଆସିବ। ଆପଣଙ୍କର ଆଜି କୌଣସି କାମ ଭଲରେ ଭଲରେ ବି ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ଆସିବ। କୌଣସି ଉଚ୍ଚ ଚିନ୍ତାର କିଛି କର୍ମ ବି କରିବେ। ଦୂର ଯାତ୍ରା ପାଇଁକି ଯଦି ଆପଣଙ୍କର କିଛି ଅଛି, ଯୋଜନା ଅଛି, ଏ ମଧ୍ୟ ଭଲ ରହିବ। ଆପଣଙ୍କୁ ଆଜି କୌଣସି ସାଧୁ ସନ୍ଥ କିମ୍ବା ଗୁରୁଜନ ଲୋକ, ଅଫିସରେ ବସ୍ ବି ହେଇପାରନ୍ତି, ତାଙ୍କଠାରୁ କିଛି ଫେଭର ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ମହୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Queen of Cups, Page of Pentacles, Eight of Pentacles। A card indicate କରୁଛି ଆଜି ବହୁତ ସୁନ୍ଦର ଭାବରେ ସବୁକୁ ମ୍ୟାନେଜ୍ କରିବେ। ବିଭିନ୍ନ କାମରେ ଆଜି ବିଜି ରହିବେ। ଆଜି ଅଧିକ କାମ ଟିକେ ପଡ଼ିବ ଆପଣଙ୍କୁ। ଆପଣ ଆଜି ସୁପର ବିଜି ପୁରା ରହିବେ। ନିଜର ପର୍ସନାଲ କାମ, ପ୍ରଫେସନାଲ କାମ, ତା ସହିତ କିଛି ଆଜି ଏକ୍ସଟ୍ରା କାମ କରିବେ। ଆପଣଙ୍କୁ ଏଇଟା ଭଲ ଲାଗେ, ଏଇଟା କରିବେ। ଆଜି ପୂଜା ପାଠ କରିବା କିମ୍ବା କୌଣସି ଅନୁଷ୍ଠାନକୁ ସଜାଡ଼ିବା, ସମ୍ଭାଳିବା, ଯୋଗ ଦେବା, ଏସବୁ କାର୍ଯ୍ୟରେ ବି ମଧ୍ୟ ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିବ। କ୍ୟାରିୟରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ।
କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ପ୍ରେଜେଣ୍ଟ ଯେଉଁ ଜାଗାକୁ ଯିବେ, ସେଇଠି ଇମ୍ପୋର୍ଟାନ୍ସ ବହୁତ ରହିବ। ଏହା ସତ୍ତ୍ୱେ ଆପଣ ଆଜି କିଛି ନୂଆ କାମକୁ କେମିତି ପ୍ଲାନିଂ କରାଯିବ, ତାର ଏକ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ଲାଲ ଫୁଲ, ତା ଦେହରେ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Ace of Pentacles, the Star card, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଯଦି କିଛି କିଣାକିଣି ଅଛି, ଆପଣଙ୍କର ବସ୍ତ୍ର କିମ୍ବା ଫୋନ୍, କୌଣସି ପସନ୍ଦର ଦ୍ରବ୍ୟ ଆଜି ବହୁତ ଭଲ ଭାବରେ କିଣି ଆପଣଙ୍କୁ ମିଳିଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି କର୍ମମୟ ଜୀବନର ଏକ ସୁନ୍ଦର ଅନୁଭବ ଆପଣଙ୍କୁ ଆଜି ମିଳିଯିବ। ଖୁସି ରହିବେ। ନିଜ ଲୋକଙ୍କ ସହିତ ପାଖପାଖ ଜାଗାକୁ ଯାତ୍ରା କରିବେ। କିଛି କାମ ଆଜି ବି ଆପଣ ଭଲରେ ହେଇଯିବ। ଅର୍ଥ ଦିଗ ଭଲ ରହିବ। ଖାଇବା ଆଜି ଭଲ ରହିବ। ଆଜି କିଛି ହାତ ପାଇଁକି ପେନ୍ ହେଉ, ଚୁଡ଼ି ହେଉ, ଜୁଏଲାରୀ ହେଉ, ବସ୍ତ୍ର ହେଉ, କିଛି ହାତରେ ହେଉଥିବା କାମ ସମ୍ବନ୍ଧିତ କିଛି ଆଜି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମିଟିଂ ଆଜି ସକ୍ସେସ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। ତା ସହିତ ଆପଣ ଗଣେଶ ଭଗବାନଙ୍କୁ ମଧ୍ୟ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, Nine of Swords, the Knight of Swords reverse ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି କାମକୁ ନେଇକି ଆପଣ ଆଜି ଅଧିକ ପେ କରିବେ। ବ୍ୟସ୍ତତା ଭିତରେ ସମୟ ଯିବ, ଧାଁ ଧପଡ଼ରେ ଆଜି ସମୟ ଯିବ। ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଗାଡ଼ି କିମ୍ବା ସୁଜ୍ର କିଛି ସମସ୍ୟା ମଧ୍ୟ ହେଇପାରେ। କୌଣସି ଲୋକକୁ ନେଇକି ଆପଣ ଆଜି ଟିକେ ପରିଶାନ ହେବେ। ଖର୍ଚ୍ଚ ଆଜି କରିବେ ଅଧିକ, କିଣାକିଣିର କିଛି ଆଜି କିଣିବେ ଯେତିକି ତାଠାରୁ ଅଧିକା କିଛି କିଣିବେ। ଅନ୍ନେସେସରି ଜିନିଷ ବି ଆଜି କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ୟସ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାଗ ଚିଡ଼ାକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ବହୁତ ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଭଗବାନଙ୍କ ସହିତ କନେକ୍ଟ ହେବା। ଆଜି ଏକୁଟିଆ ଅନୁଭବ କରିବେ, ଏକୁଟିଆ ରହିବା ବି ଆପଣଙ୍କ ପାଇଁକି ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Ten of Pentacles, King of Cups, the Emperor। ଆଜି ବହୁତ ଖୁସି ରହିବେ। ଗୋଟେ କିଛି ଉଚ୍ଚ କାମ କରିବେ, ବୋଲ୍ଡ ଷ୍ଟ୍ରଙ୍ଗ ରହିବେ। ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଗୁରୁତ୍ୱ ସମସ୍ତେ ଅନୁଭବ କରିବେ। କିଛି ଭଲ କାମ କରିବେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। ଉଚ୍ଚ ଲୋକ ଆଉ ତଳ ଲୋକ, ଜୁନିୟର, ସିନିୟର ସମସ୍ତଙ୍କ ସହିତ ଆଜି କନେକ୍ଟ ରହିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣଙ୍କର ଗେଟଅପ୍ ଆଜି ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଖୁସି ରହିବେ ବହୁତ। ନିଜର ଆଜି କିଛି କିଣାକିଣି କରିବେ। କିଛି ବଢ଼ିଆ ପ୍ଲାନିଂ ଆପଣଙ୍କର ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ 3ଟି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।